ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଲା କାଲି ଇଭିନିଂର ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟି ଯେତେବେଳେ ମୁଁ ସୁଟ୍ କରିଥିଲି, ଆକ୍ଚୁଆଲି ମୁଁ ଯେତେବେଳେ ମାଇକ୍ଟି ଲଗେଇଥିଲି ତ ମୁଁ ମାଇକ୍କୁ କନେକ୍ଟ କରିନଥିଲି। ଭୁଲସେ ଭାବିଲି କି ଅଟୋ କନେକ୍ଟରେ ଥିଲା, ତ ମୋର ମୁଁ ଭାବିଲି କି ସେ ଅଟୋମେଟିକ୍ କନେକ୍ଟ ହେଇଯାଇଛି। ତ ମୁଁ ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛି, ବଟ୍ ଲାଷ୍ଟ ଦେଖିଲା ବେଳକୁ ଭଏସ୍ ପୁରା ମ୍ୟୁଟ୍ ଅଛି, କିଛି ବି ଭଏସ୍ ଆସୁନି, ବାସ୍ ଭିଡ଼ିଓ ଖାଲି ବନିଯାଇଛି। ତ ତାପରେ ମୋତେ ୟାକୁ ଏଡ଼ିଟ୍ କରିକି ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ମନ ଏତେ ଦୁଃଖ ମୋର, ଆଉ କ'ଣ କହିବି। ତ ଭାବିଲି କି ହଁ, ଭିଡ଼ିଓ ତ ଅଛି, ଭଏସ୍ ନଥିଲେ ନାହିଁ, ଆଉ ଥରେ ମୁଁ ଭଏସ୍ ଦେଇଦେବି ଏଡ଼ିଟ୍ କରିକି। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଘର ଏତେ ସାରା ଅସନା ହେଇକି ପଡ଼ିଥିଲା। ତ ଭଉଣୀ ଦୁଇ ଜଣ ଯାକ ମୋର ମୋତେ କହିଲେ କି ତୋ ଘର ଏତେ ସାରା ଅସନା ହେଇକି ପଡ଼ିଛି, ତୋ ପାଖରେ ତ ଟାଇମ୍ ନାହିଁ, ଚାଲ ଆମେ ତୋ ଘର ସଜାଡ଼ି ଦେବୁ। ତ ସେମାନେ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଆସିଥିଲି ହୋଟେଲରୁ ଆସିଲା ବେଳେ। ତ ଚାଲନ୍ତୁ ଦେଖନ୍ତୁ, ଏବେ ସେମାନେ ଦୁଇ ଜଣ ଯାକ ବସିକି ଆସିକି ଫୋଲ୍ଡ କରୁଛନ୍ତି। ଆଉ ଏଇ ୟା ଭିତରୁ ବହୁତ ସାରା ତାଙ୍କର ସାର୍ଟ ଥିଲା, ଯେଉଁଟାକି ଆଇରନ୍ ହେଇନଥିଲା। ତ ତାଙ୍କୁ ସବୁ ପ୍ୟାକିଂ କରିକି ବ୍ୟାଗ୍ରେ ପସେଇକି ଏବେ ଦେଇଦେଲେ। ସେ ଏବିକା ନେଇକି ଯାଉଛନ୍ତି। ତଳେ ଆମର ଗ୍ରାଉଣ୍ଡ ଫ୍ଲୋରରେ ଅଛି ଲଣ୍ଡ୍ରି, ତ ସେଇଠିକୁ ସେ ଏବେ ନେଇକି ଯାଉଛନ୍ତି। ଆଉ ମୋର ଡ୍ରାଏ ୱାଶ୍ କରିବାକୁ କେତେ ଦେବାର ଥିଲା। ଆଉ ଏଇ ବ୍ୟାଗ୍ରେ ପୁରା ଭର୍ତ୍ତି ହେଇକି ଅଛି ତାଙ୍କର ସାର୍ଟ, କିଛି ବି ଆଇରନ୍ ହେଇନଥିଲା। ତ ସେଗୁଡ଼ା ସବୁ ନେଇକି ଯାଉଛନ୍ତି ତଳକୁ ଏବେ ସେ ଦେବା ପାଇଁ ଆଇରନ୍ କରିବାକୁ। ତ ଏମାନେ ଏବେ ବସିକି ଏଗୁଡ଼ା ଏତେ ଟାଇମ୍ ଲାଗିବ। ମୁଁ ତାଙ୍କୁ କହିଲି କି ଆଉ ଚାଲ ତିନି ଜଣ ଯାକ ମିଶିକି ଫୋଲ୍ଡ କରିଦେବା। ତ ସେମାନେ ମୋତେ କହିଲେ କି ନାଇଁ, ତୁ ଯା, ଆରପଟ ରୁମ୍ରେ ବି ମାନେ ଅସଜଡ଼ା ହେଇକି ପଡ଼ିଥିଲା। ତ ସେମାନେ କହିଲେ କି ନାଇଁ, ତୁ ଯା ଭାରି, ଆଉ ସେସବୁ ତୁ ସଜଡ଼ା ସଜଡ଼ି କରିକି ରଖ, ଆଉ ଆମେ ଏଗୁଡ଼ା ସବୁ ଫୋଲ୍ଡ କରିଦେଉଛୁ। ଏଇଠି ଏତେ ସାରା ଭଲ ଭଲ ଆମେ କଥା ହେଇଥିଲୁ, ଯେଉଁଟାକି ଭିଡ଼ିଓରେ ରିଅଲ୍ ଭଏସ୍ ଥିଲେ ଆପଣମାନେ ଜାଣିପାରିଥାନ୍ତେ କେତେ ଇଣ୍ଟରେଷ୍ଟିଂ ଥିଲା ଭିଡ଼ିଓଟା। ବଟ୍ କ'ଣ କରିବି, ଆଉ ମ୍ୟୁଟ୍ ତ ହେଇଯାଇଛି। ଆଉ ବହୁତ ମନ ଦୁଃଖ କଲି, ଆଉ ବହୁତ ଭାବିଲି, ଆଉ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ଭାବିଥିଲି କି ଏଡ଼ିଟ୍ ଆଉ କିଛି କରିବାକୁ ପଡ଼ିବନି, ବାସ୍ ଭିଡ଼ିଓକୁ ଅପଲୋଡ଼ କରିଦେବି। କିନ୍ତୁ ଯେତେବେଳେ ଲାଷ୍ଟରେ ଦେଖିଲି ଭିଡ଼ିଓରେ କୌଣସି ମାନେ ଭିଡ଼ିଓରେ ଟୋଟାଲି ଭଲ୍ୟୁମ୍ ହିଁ ନାହିଁ, ତ ଭଏସ୍ ହିଁ ଆସୁନି। ତ ତାପରେ ଏତେ ମନ ଖରାପ ହେଲା, ଆଉ କହିଲି ଯାହା ବି ହେଲେ ତ ତାକୁ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିବ। ତ ଭାବିଲି କି ଆଜି ରାତିରେ ତାକୁ ଏଡ଼ିଟ୍ କରିବି ଆଉ କାଲି ମର୍ଣ୍ଣିଂରେ ତାକୁ ଅପଲୋଡ଼ କରିବି। ତ ସେଥିପାଇଁ ଏବେ ତ ଆଉ ଅପଲୋଡ଼ କରିପାରିଲିନି ଇଭିନିଂରେ। ତ ଡେଲି ଭିଡ଼ିଓ ମୁଁ ଅପଲୋଡ଼ କରେ, ତ ଗୋଟେ ଦିନ ପୁରା ରହିଗଲା, ମିସ୍ ହେଇଗଲା, ଅପଲୋଡ଼ କରିପାରିଲିନି। ତ ଏଇ ଭିଡ଼ିଓକୁ ମୁଁ ମର୍ଣ୍ଣିଂରେ ଅପଲୋଡ଼ କରୁଛି, ତ ଆପଣମାନେ ପ୍ଲିଜ୍ ଦେଖିବେ, କାହିଁକିନା ଏଇ ଭିଡ଼ିଓ ପାଇଁ ମୋ ମନ ବହୁତ ଦୁଃଖ ହେଇଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପ୍ଲିଜ୍ ଦେଖିବେ ଭିଡ଼ିଓଟିକୁ। ତ ମୁଁ ଏବେ ଯାଉଛି ସେପଟ ରୁମ୍ରେ ଯାହା ଯେମିତି ମାନେ ଅସନା ହେଇକି ଅଛି କବୋର୍ଡ଼ଟା, ତାକୁ ସଜାଡ଼ି ଦିଏ। ଏମାନେ ଫୋଲ୍ଡ କଲେ ପୁଣି ସେଗୁଡ଼ା ନେଇକି ସବୁ କବୋର୍ଡ଼ରେ ସବୁ ସାଇଜ୍ କରିକି ରଖିବି। ମୋତେ ସିରିୟସଲି ସାଙ୍ଗମାନେ ଟାଇମ୍ ହିଁ ହେଉନି। ସକାଳୁ ଉଠିକି ଜିମ୍ ଯାଉଛି, ଜିମ୍ରୁ ଆସିକି ତାପରେ ସାଙ୍ଗେ ସାଙ୍ଗେ ମାନେ ଗାଧୁଆ ପାଧୁଆ କରିକି ରୁମ୍ ଖାଲି ଝାଡ଼ୁ କରିକି ଠାକୁର ଗାଧେଇକି ଠାକୁର ପୂଜା କରିଦେଇକି ମୁଁ ପୁଣି ହୋଟେଲକୁ ପଳାଉଛି। ଆଉ ହୋଟେଲରୁ ଆସିଲା ବେଳକୁ 4ଟା, 4ଟା ପରେ ତାପରେ ଟିକେ ଆସିଲେ ମାର୍କେଟରେ ଯାହା କାମ ଅଛି ସାରୁଛି, ତାପରେ ଘରକୁ ଯାଉଛି, ତାପରେ ପୁଣି ହୋଟେଲକୁ ଯାଉଛି। ଆସିକି ଆଉ ଏସବୁ ଜିନିଷ ସଜାଡ଼ି ପାରୁନି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇକି ସବୁ ପଡ଼ିଛି। ଆଉ ଏଇଟା ଗୋଟେ ସାଙ୍ଗମାନେ ଗୋଟେ ପାର୍ସଲଟେ ଆଜିକୁ 4-5 ଦିନ ହେଲାଣି ଆସିଲାଣି, ଆଉ ମୁଁ ତାକୁ ନିଜେ ବି ଦେଖିନି କି ଖୋଲିନି କି ଆପଣମାନଙ୍କୁ ବି ଦେଖେଇନି। ତ ମନେ ହିଁ ନଥିଲା ଖୋଲିବାକୁ ବି, ପାର୍ସଲ ବି ଟାଇମ୍ ନାହିଁ। ତ ଦେଖନ୍ତୁ, ନହେଲେ 4-5 ଦିନ ହେଲାଣି ଆସିଲାଣି ମୋର ପାର୍ସଲ, ମୁଁ ଖୋଲି ନଥାନ୍ତି। ତ ଟାଇମ୍ ହିଁ ଟୋଟାଲି ମିଳୁନି। ତ ଚାଲନ୍ତୁ, ଏବେ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି, ଆଉ ଟ୍ରାଏ ବି କରିବି ହେଉଛି କି ନାହିଁ ଆଉ ସାଇଜ୍ ଠିକ୍ ଅଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ଏଥିରେ ତିନିଟା ଡ୍ରେସ୍ ମଗେଇଥିଲି, ଆଉ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ଦେଖିନଥିଲି, ଆଉ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖାଉଛି। ତ ଦିଦି ଆଉ ସେ ସାନ ଭଉଣୀଟା ଦୁଇ ଜଣ ଯାକ ସେପଟ ରୁମ୍ରେ ଯେଉଁ ଫୋଲ୍ଡ କରୁଥିଲେ, ସେମାନଙ୍କୁ ବି ଡାକିଲି, ସେମାନେ ବି ଦେଖିନଥିଲେ। ତ ସେମାନଙ୍କୁ ଡାକୁଥିଲି ଏବେ କି ଆସ, ତୁମେମାନେ ବି ଟିକେ ଦେଖିନିଅ।
ସିରିୟସଲି ସାଙ୍ଗମାନେ, ବହୁତ ବଢ଼ିଆ ଆସିଛି। ବାସ୍ ମାନେ ମୁଁ ଯାହା ବି ମାନେ ଅର୍ଡ଼ର କରେ ଅନଲାଇନ୍ରୁ, ତ ମୁଁ ମିନ୍ତ୍ରାରୁ ହିଁ ମଗାଏ, କାହିଁକିନା ମୋତେ ମିନ୍ତ୍ରାରୁ ମଗାଇଲେ ଭଲ ହିଁ ଲାଗେ ମ୍ୟାଟେରିଆଲ୍। ଆଉ ଯାହା ବି ପିକ୍ରେ ମାନେ ଦେଖିଥିବି ତ ସେମ୍ ହିଁ ଆସେ। ବାସ୍ ଫଟୋରେ ଟିକେ ଏଇଟା ଲାଇଟ୍ କଲର୍ ଦେଖାଯାଉଛି, ଏଠି ପୁରା ମାନେ ଠିକ୍ କଲର୍ ଆସିଛି, ଡିପ୍ କଲର୍। ଆଉ ତ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ତ ମୁଁ ବସିଛି, ମୁଁ ଠିକ୍ସେ ଦେଖେଇ ପାରିବିନି ବୋଲି ଦିଦିକୁ କହିଲି, ତୁ ଟିକେ ଛିଡ଼ା ହେଇକି ଦେଖେଇଦେ। ତ ସେ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ପରେ ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଏବେ ଦେଖି ସାରିଲେ ତିନିଟା ଯାକ ଡ୍ରେସ୍। ଆଉ ମୁଁ ଆପଣମାନଙ୍କୁ ଏବେ ଟିକେ ମାନେ ପିନ୍ଧିକି ଦେଖାଉଛି, ଆଉ ମୁଁ ବି ଦେଖିବି ସାଇଜ୍ ଠିକ୍ ଅଛି କି ନାହିଁ ଆଉ କେମିତି ଦେଖାଯାଉଛି କ'ଣ। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଡ୍ରେସ୍ଟା। ସମସ୍ତେ ତ କହିଥିଲେ, କହିଲେ କି ଭଲ ଲାଗୁଛି, ଆଉ ଇଏ ବି କହିଲେ ବହୁତ ବଢ଼ିଆ ଦେଖାଯାଉଛି, ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଏଇଟା ହେଲା ସେକେଣ୍ଡ। ମୋତେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଥାର୍ଡ଼। ତ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା, ଆଉ କଲର୍ଟା ତ ପୁରା କ୍ୟୁଟ୍ କଲର୍ଟା। ଏଇ ଡ୍ରେସ୍ଟା ପିନ୍ଧିଲା ବେଳକୁ ସେ ଦେଖିନାହାନ୍ତି, ତ ତାଙ୍କୁ ଡାକୁଥିଲି, ସେପଟ ରୁମ୍ରେ ଫୋନ୍ରେ କଥା ହେଉଥିଲେ। ତ ସେ ବି କହିଲେ, ହଁ, ବଢ଼ିଆ ଦେଖାଯାଉଛି ତିନିଟା ଯାକ ଡ୍ରେସ୍। ତ ମୁଁ ଯାଏ ଏବେ ଦେଖେ ସେମାନେ କ'ଣ କେତେ ବାଟ ଗଲା। ତ ଏଇ ଡ୍ରେସ୍ଟା ସାଙ୍ଗମାନେ ଫୋଲ୍ଡ କରିବା ପାଇଁ ମାନେ କେହି ବି ଫୋଲ୍ଡ କରିପାରୁନଥିଲେ। ତ ମୋତେ ଡାକିଲେ କି ଆମେ ସବୁ ଫୋଲ୍ଡ କରିଦେଇଛୁ, ତୁ ଆସେ, ତୋର ଏଇ ଡ୍ରେସ୍ଟା ଫୋଲ୍ଡ କରି ରଖ। ସେ ଯେଉଁ ମ୍ୟାରେଜ୍ ପାର୍ଟିରେ ଯାଇଥିଲି ତ ପିନ୍ଧିକି, ତା ପରଠୁ ଆସିକି ଗାଁରେ ଥିଲା ଡ୍ରେସ୍ଟା, ତ ସେଇଠି ବୋଉ କ୍ଲିନ୍ କରିଦେଇଥିଲେ। ଆଉ ତାକୁ ଆଣିଥିଲି ଭାରି, କାଲି ଆଣିଥିଲି ଭାରି। ତ ତାକୁ ଫୋଲ୍ଡ କରି ରଖିବା ପାଇଁ ତାର ଯେଉଁ ୟାର ଯେଉଁ ବ୍ୟାଗ୍ଟା ଦେଇଥିଲା, ସେ ବ୍ୟାଗ୍ଟା ଆକ୍ଚୁଆଲି ହଜିଯାଇଛି କି କ'ଣ, ମୁଁ ଆଉ ପାଉନି। ଆକୁ ମୁଁ ଭାବୁଛି ବଡ଼ ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରି ରଖିଦେବି। ତ ମୁଁ ସେମାନେ ଫୋଲ୍ଡ କରିପାରୁନାହାନ୍ତି, ତ ସେମାନେ କହିଲେ କି ତୁ ଆସେ, ଆମେ ସବୁ ଫୋଲ୍ଡ କରିଦେଇଛୁ, ତୁ ତୋର ଏଇଟା ଫୋଲ୍ଡ କର। ଦିଦିକୁ ପଚାରୁଥିଲି କି ମୁଁ କେମିତି ଦେଖାଯାଉଥିଲି ସେ ତିନିଟା ଡ୍ରେସ୍, ସେ କହିଲା କି ବହୁତ ଭଲ ଦେଖାଯାଉଥିଲୁ। ସେ ଏବେ କହୁଥିଲା କି ସେଇଥିରୁ ତିନିଟା ଯାକରୁ ମୋର ସେଇଥିରୁ ଗୋଟେ ଡ୍ରେସ୍। ତ ଆମେ ତ ତିନି ଭଉଣୀ ଯାକ ସାଙ୍ଗ ହେଇକି ଯାହା ବି ପିନ୍ଧୁ, ସାଙ୍ଗ ହେଇକି ପିନ୍ଧୁ। ମୋର କ'ଣ, ତାଙ୍କ ସେମାନଙ୍କର କ'ଣ, କି ସେମାନଙ୍କର ଯାହା ବି ମୋତେ ଭଲ ଲାଗେ ମୁଁ ନେଇକି ପିନ୍ଧେ। ଭଉଣୀ ଭଉଣୀ ଭିତରେ ତ ଏମିତି ହୁଏ, ଆପଣମାନେ ବି ଜାଣିଥିବେ, ଏଇଟା କମନ୍ କଥା। ତ ମୁଁ ଯାଉଛି ଏଇ ଡ୍ରେସ୍ଟାକୁ ଟିକେ ଫୋଲ୍ଡ କରିଦେବି, ଆଉ ଫୋଲ୍ଡ କରିକି ତାକୁ ନେଇକି ମୁଁ ବଡ଼ ଟ୍ରଲି ବ୍ୟାଗ୍ଟାରେ ଭାବୁଛି ପସେଇକି ତାକୁ ରଖିଦେବି, କାହିଁକିନା ଆକୁ ଯଦି ନେଇକି କବୋର୍ଡ଼ରେ ଗୋଟେ ସେଲ୍ଫ ରଖିବି, ତାହେଲେ ଗୋଟେ ସେଲ୍ଫ ପୁରା ଇଏ ଭର୍ତ୍ତି ହେଇଯିବ, ଆଉ କିଛି କପଡ଼ା ରଖିପାରିବିନି, ପ୍ରୋବ୍ଲେମ୍ ହେବ। ତାକୁ ଭାବୁଛି କି ସେ ଟ୍ରଲିରେ ଭର୍ତ୍ତି କରିକି ତାକୁ ରଖିଦେବି। ତାକୁ ଫୋଲ୍ଡ କରିବା ପାଇଁ ସମସ୍ତେ ଇରିଟେଟ୍ ହେଇଯାଉଛନ୍ତି। ପିନ୍ଧିଲା ବେଳକୁ ତ ଏତେ ମାନେ ପିନ୍ଧିବା ପାଇଁ, ପିନ୍ଧିଲା ବେଳକୁ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ସଜାଡ଼ିକି ରଖିବା ପାଇଁ ଚିଡ଼ଚିଡ଼ା ଲାଗୁଛି। ଆକ୍ଚୁଆଲି ସିରିୟସଲି ମୋତେ ବି ଚିଡ଼ଚିଡ଼ା ଲାଗୁଛି।
ଦିଦିର ମୋର ମିଶିକି ଏଇଠି ସଜାଡ଼ିକି ରଖୁଛୁ। ଆଉ ସାନ ଭଉଣୀଟା ସେପଟେ ଯାହା ସବୁ ଫୋଲ୍ଡ ହେଇକି ଥୁଆ ହେଇଛି, ସେସବୁ ନେଇକି ଆସୁଛି ଏପଟକୁ। ଆଉ ଏତେ ସାରା ତ ଦେଖିଛନ୍ତି ଆପଣ, ଫୋଲ୍ଡ ହେଇକି ଥୁଆ ହେଇଛି, ସେ କେତେ ସାରା ଆଣିକି ଥୋଇ ସାରିଲାଣି। ଆଉ ଏଇଟା ତାଙ୍କର ଗୋଟେ ନୂଆ ଟି ସାର୍ଟଟେ ଥୁଆ ହେଇଥିଲା, ତାଙ୍କର ପିନ୍ଧିବାକୁ ମନେ ନଥିଲା। ତ ମୁଁ ତାଙ୍କୁ କହିଲି କି ଏଇଟା ମୁଁ ନେଇଯିବି, ମୁଁ ଜିମ୍ ପିନ୍ଧିକି ଯିବି ବୋଲି। ସେ ମୋତେ କହୁଥିଲେ କି ସେଇ ଟାଇମ୍ରେ, ଆଉ ତମେ ତ ମୋର ସବୁ ଡ୍ରେସ୍ ନେଇକି ପିନ୍ଧିଦେଲଣି, ଜିମ୍ ପିନ୍ଧିକି ଯାଉଛ, ଆଉ ଏଇଟା ବି ନେଇଯାଅ। ତ ସାନ ଭଉଣୀ ସବୁ ସେପଟୁ ନେଇକି ଆସିକି ଏପଟେ ରଖୁଛି, ଆଉ ଆମେ ଦିଦିର ମୋର ଏଇଟାକୁ ସଜାଡ଼ିକି ରଖୁଛୁ। ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ଦେଖିଥିଲି କି ମୋତେ ଲାଗିଲା ଆଙ୍କ ପଟଟା ବହୁତ ଅସନା ହେଇଛି ଆଉ ବହୁତ ଟାଇମ୍ ଲାଗିବ, କିନ୍ତୁ ତାଙ୍କ ପଟଟା ବହୁତ ଜଲ୍ଦି ସରିଗଲା। ଆଉ ମୋ ପଟଟା ମାନେ ବିଲିଭ୍ କରିବେନି ଆପଣ, 30 ମିନିଟ୍ ୟା 35 ମିନିଟ୍ ଲାଗିଲା ଖାଲି ମୋ ପଟଟାକୁ ସଜାଡ଼ିକି ରଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ମୁଁ ତ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି, ଆଉ ଏତେ ଟାଇମ୍ର ତ ଭିଡ଼ିଓ ଅପଲୋଡ଼ ହେଇପାରିବନି, ଆପଣମାନେ ବି ଦେଖିଲେ ବୋର୍ ହେଇଯିବେ। ତ ତାକୁ ମୁଁ ସ୍ପିଡ଼୍ କରିକି ତାକୁ 20 ମିନିଟ୍ର ଭିଡ଼ିଓ ବନେଇଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ଦେଖିଲେ ଆପଣମାନେ କେତେ ଟାଇମ୍ ଲାଗିଲା ମୋର ସବୁ ସଜାଡ଼ିକି ରଖିବା ପାଇଁ। ତ ଲାଷ୍ଟ ବେଳକୁ ଦିଦି କହିଲା କି ଏଇଟା କାହିଁକି ଅସଜଡ଼ା ହେଇକି ପଡ଼ିଥିବ, ଏଇଟାକୁ ବି ମୁଁ କ୍ଲିନ୍ କରିଦେଉଛି। ତ ସେଇଟାକୁ ବି ସଫାସଫି କରିଦେଉଛି। ଆଉ ସିରିୟସଲି ସାଙ୍ଗମାନେ, ମୋ ଭଉଣୀମାନେ ବହୁତ ଭଲ ଆଉ ବହୁତ କେୟାରିଂ ବି। ମୋତେ ସେମାନେ ବହୁତ ଭଲ ପାଆନ୍ତି। ଆଉ ସେମାନେ ଜାଣିଛନ୍ତି ତାଙ୍କ ଭଉଣୀ କେତେ ମାନେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଘରକୁ ଟିକେ କେୟାର କରିପାରୁନି। ତ ସେଥିପାଇଁ ସେମାନେ ମାନେ ଆସିକି ଏମିତି ୱିକ୍କୁ ଥରେ ୟା 15 ଦିନକୁ ଥରେ ଆସିକି ଏମିତି ମୋତେ ହେଲ୍ପ କରନ୍ତି, ମୋ ଘର କ୍ଲିନ୍ କରିଦିଅନ୍ତି। ଆଉ ତ ମୋର କିଛି କାମ ନାହିଁ, ବାସ୍ ଖାଲି ଏଇ ଘର ସଜଡ଼ା ସଜଡ଼ି ଟିକେ ସେମାନେ କରିଦିଅନ୍ତି ଆସିକି। ଆଉ ଏଇଠି ସାଙ୍ଗମାନେ, ଏତେ ମାନେ ଭଲ ଭିଡ଼ିଓଟା ଥିଲା, ଇଏ ନା ଏମାନଙ୍କୁ ଚିଡ଼ଉଥିଲେ କି କହୁଥିଲେ କି ଆଉ ଦେଖ, ତମ ଭଉଣୀ ତୁମକୁ ଡାକିକି ଆଣିଛି, ଖାଲି କାମ କରୁଛି। ଛାଡ଼, ସବୁ ତ କଟିଯାଇଛି। ଆଉ କିଛି ବି ଆପଣମାନଙ୍କୁ ମାନେ ଆପଣମାନେ ଜାଣିପାରିଲେନି ଆକ୍ଚୁଆଲି ରିଅଲ୍ ଭିଡ଼ିଓଟାରେ କ'ଣ କ'ଣ ସବୁ ହେଇଥିଲା। ତ ଛାଡ଼ନ୍ତୁ, ଏମିତି ଭୁଲ ଆଉ କେବେ ବି କରିବିନି। ଆକ୍ଚୁଆଲି ମୋର ମାନେ ଏଇ ଛୋଟ ଛୋଟ ଭୁଲ ପାଇଁ ସବୁ ବର୍ବାଦ ହେଇଗଲା। ତ।
ଏଣ୍ଡ କରିବାକୁ ଯେତେବେଳେ ଗଲି, ତ ଦିଦି କହିଲା କି ଆଉ ଆମେମାନେ ବି ତୋ ସବସ୍କ୍ରାଇବରମାନଙ୍କୁ କହିଦେବୁ କି ତୋତେ ସପୋର୍ଟ କରିବେ ଆଉ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୋ ଭିଡ଼ିଓରେ ଲାଇକ୍ ଦେବେ ଆଉ ସେୟାର କରିବେ। ତ ଦେଖନ୍ତୁ, ଏବେ ସେମାନେ ବି ଆସିକି ମୋ ସାଙ୍ଗରେ ବି ବସିକି କହୁଥିଲେ, ବଟ୍ ଭଏସ୍ ତ ମ୍ୟୁଟ୍ ହେଇଯାଇଛି ଆଉ ତାଙ୍କମାନଙ୍କ ଭଏସ୍ ତ ଶୁଣାଯାଉନି। ଆକ୍ଚୁଆଲି ସେମାନେ ସେୟା ହିଁ କହୁଥିଲେ। ତ ରହିଲି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।